ଚଣ୍ଡୀପୂଜା ନାଁରେ ଲୁଟ୍। ରାଜଧାନୀ ଭୁବନେଶ୍ୱର ଏକ ହୋଟେଲରେ ଚଣ୍ଡୀପୂଜା ନାଁରେ ବିଭିନ୍ନ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ହୋଟେଲ ମାଲିକଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଦୁର୍ବୃତ୍ତ ଲୁଟି ନେଇଛନ୍ତି। ପୋଲିସ ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଠମଲ୍ଲିକରୁ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। 3 ଦିନ ତଳେ ଚଣ୍ଡୀପୂଜା ନାଁରେ ଠକେଇ ହୋଇଥିଲା। ଚଣ୍ଡୀପୂଜା ନାଁରେ ଲୁଟ୍। ରାଜଧାନୀ ଭୁବନେଶ୍ୱର ଏକ ହୋଟେଲରେ ଚଣ୍ଡୀପୂଜା ନାଁରେ ବିଭିନ୍ନ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ହୋଟେଲ ମାଲିକଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ଯାହା ଚଣ୍ଡୀପୂଜା ନାଁରେ ଲୁଟ୍ ହୋଇଛି, ଏତେ ବଡ଼ ଲୁଟ୍ ହୋଇଛି, ହୋଟେଲ ପାଖରୁ ଠକେଇ ଅଭିଯୋଗ ହୋଇଥିବା ଯାହା ସୂଚନା ରହିଛି, କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଇନଫୋସିସ୍ ଥାନା ପୋଲିସ ଗୋଟେ ଲୋକକୁ ବର୍ତ୍ତମାନ ଗିରଫ କରିଛି ଏବଂ ସେ ବ୍ୟକ୍ତିର ପରିଚୟ ହଉଛି, ସେ ହଉଛି ସୌମ୍ୟ ନିରଞ୍ଜନ ପ୍ରଧାନ ବୋଲି ଜଣାପଡିଛି ଏବଂ ସେ ବ୍ୟକ୍ତି ଜଣକ ଜଣେ କିନ୍ନର ବୋଲି ଜଣାପଡିଛି। ତେବେ 3 ଦିନ ତଳେ ଗୋଟେ ଅଭିଯୋଗ ହୋଇଥିଲା ଯେ ଗୋଟେ ହୋଟେଲ, ଯୋଉ ହୋଟେଲ ଭିତରେ କି ବାର ଏବଂ ରେଷ୍ଟୁରାଣ୍ଟ ରହିଛି ପ୍ଲସ ହୋଟେଲ ରହିଛି, ସେ ଭିତରେ ସେ ଯାଇଥିଲା, ଘର ନେବା ପାଇଁ ରହି ଯାଇଥିଲା ଏବଂ ତାପରେ ହୋଟେଲ ମାଲିକ ଏବଂ ମାଲିକାଣୀଙ୍କ ସହିତ କଥାବାର୍ତ୍ତା କରିଥିଲା। ତାଙ୍କ ମେଣ୍ଟାଲ କଣ୍ଡିସନକୁ ଷ୍ଟଡି କରିବା ପରେ ସେ ତାଙ୍କୁ କହିଥିଲା ଯେ ଆପଣଙ୍କର ଦୋକାନରେ ଯେହେତୁ ବେପାର ହଉନି, ହୋଟେଲରେ ବେପାର ହଉନାହିଁ, ଗୋଟେ ଚଣ୍ଡୀ ପୂଜା କଲେ ସେଠି ବେପାର ଭଲ ହବ ବୋଲି ତାଙ୍କ ମନରେ ଗୋଟେ ସେ ଆଶା ଜମେଇଥିଲା। ପ୍ରଥମେ ସେ କିଛି ହାତ ସଫେଇର କିଛି ବିଦ୍ୟା ଜାଣିଥିଲା ଜଣା ପଡିଥିଲା। ପ୍ରଥମେ କିଛି ଜିନିଷ କିଛି ତାଙ୍କୁ ଦେଖାଇଥିଲା ମାଲିକଙ୍କୁ, ଯୋଉଥିରେ କି ସେ ସନ୍ତୁଷ୍ଟ ହୋଇଥିଲେ ଏବଂ ତାପରେ ରାତି ସମୟରେ ପୂଜା କଲେ ଏବଂ କିଛି ସୁନା ଦାନ କଲେ ହିଁ ତାଙ୍କର ବେପାର ବଢିବ ଏବଂ ତାଙ୍କର ସେ ଘର ଭିତରେ ଗୋଟେ ରୁମାଲ ଭିତରେ କିଛି ସୁନାକୁ ବାନ୍ଧିବା ପାଇଁ କହିଥିଲା, 5 ମିନିଟ ଆଖି ବନ୍ଦ କରିବା ପାଇଁ କହିଥିଲା ବୋଲି ଅଭିଯୋଗ ହୋଇଥିଲା। ଏବଂ ତାପରେ ଆଖି ବନ୍ଦ କରି ବସିବା ପରେ ଗୋଟିଏ ରୁମାଲ ଭିତରେ ସୁନାକୁ ବନ୍ଧା ଯାଇଥିଲା ଏବଂ ସେ ରୁମାଲକୁ 3 ଦିନ ପର୍ଯ୍ୟନ୍ତ ନ ଖୋଲିବା ପାଇଁ କୁହାଯାଇଥିଲା ଏବଂ 3 ଦିନ ପରେ ଯେତେବେଳେ ସେ ରୁମାଲକୁ ଖୋଲାଗଲା, ତା ଭିତରେ ସୁନା ନଥିଲା। ତେବେ ସେ ନେଇକି ଥାନାରେ ଅଭିଯୋଗ କରାଗଲା ଏବଂ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଜବତ କରିଥିଲା। ଇନଫୋସିସ୍ ଥାନା ପୋଲିସ ସେ ଅଭିଯୁକ୍ତକୁ ଆଠମଲ୍ଲିକରୁ ଗିରଫ କରାଗଲା ଏବଂ ବର୍ତ୍ତମାନ ତାକୁ କୋର୍ଟ ଚାଲାଣ କରାଯିବ।
ତେବେ ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ହୋଟେଲ ମାଲିକଙ୍କ ଠାରୁ ସୁନା ଅଳଙ୍କାର ଲୁଟ୍ ହୋଇଛି, କେତେ ପରିମାଣର ସୁନା ଅଳଙ୍କାର ଲୁଟ୍ ହୋଇଛି, କଣ ସୂଚନା ଦେଉଛନ୍ତି?
ଦେଖନ୍ତୁ, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି ଏବଂ ହୋଟେଲ ମାଲିକ ଆସି ନିଜ ସୁନା ଗୁଡିକୁ ଚିହ୍ନଟ କରିଛନ୍ତି। 3ଟି ସୁନା ଚେନ୍ ଏବଂ 2ଟି ଲକେଟ ଥିଲା, ଯାହାର ମାର୍କେଟ ଭ୍ୟାଲୁ 1 ଲାଖ ଏବଭ ହବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଏଇ ଠକ ଜଣଙ୍କ ପୂର୍ବର ତାର କଣ କ୍ରାଇମ ରେକର୍ଡ ରହିଛି ସେ ନେଇକି ବର୍ତ୍ତମାନ ପୋଲିସ ଅଧିକ ଅନୁସନ୍ଧାନ ଚଲେଇଛି।
ସୌଭାଗ୍ୟ, ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯିଏ ଅଧିକ ସୂଚନା ଦେଉଥିଲେ। ଚଣ୍ଡୀପୂଜା ନାଁରେ ଲୁଟ୍ ହୋଇଛି। ରାଜଧାନୀ ଭୁବନେଶ୍ୱର ଏକ ହୋଟେଲରେ ଚଣ୍ଡୀପୂଜା ନାଁରେ ବିଭିନ୍ନ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ହୋଟେଲ ମାଲିକଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।